ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର 1430 ସାଲ 65 ଅଙ୍କ ପ୍ରବେଶ କରିଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜଙ୍କର 65 ଅଙ୍କ ଆରମ୍ଭ ହେଲା। ଜାତକ ଓ ପାଞ୍ଜି ଅଙ୍କ ଗଣନାରେ ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅରରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବତାମାନଙ୍କୁ ପୂଜାର୍ଚ୍ଚନା କରିଥିଲେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ବା ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ପ୍ରବେଶ ପର୍ବ ଆରମ୍ଭ ହୋଇଥିଲା। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯାଇଥିଲା। ଏହି ଅବସରରେ ଶ୍ରୀନଅରରେ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଥିଲା। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବା ଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହ ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅରକରଣ ପ୍ରଚଳନ କରାଇବା ସହ ଗଜପତି ମହାରାଜ ଏହାକୁ ଘୋଷଣା କରିଥିଲେ।
ଜୟ ଜଗନ୍ନାଥ। ଆଜି ହେଉଛି ଗଜପତି ମହାରାଜାଙ୍କର ପବିତ୍ର ସୁନିଆ ପାର୍ବଣ ଏବଂ ସୁନିଆ ପାର୍ବଣରେ ଆପଣ ଜାଣିଛନ୍ତି, ପ୍ରଚଳିତ ପ୍ରଥା ପରମ୍ପରା ଅନୁଯାୟୀ ଆଜିଠାରୁ ଗଜପତିଙ୍କର ନୂତନ ଅଙ୍କ ପ୍ରଚଳିତ ହୋଇଥାଏ। ସେହି ଅନୁସାରେ ଗଜପତିଙ୍କର ଆଜିଠାରୁ 65 ଅଙ୍କ ପ୍ରଚଳିତ ହେଲା ଏବଂ 1430 ସାଲ ଚାଲିଲା। 1430 ସାଲଟି ଦିଲ୍ଲୀ ସ୍ୱରାବ୍ଦ ବା ଯାହା ଆମର ହିନ୍ଦୁ ରାଜାଙ୍କ ଅମଳରୁ ମୂଳରୁ ଚାଲି ଆସିଛି, ସେଇର ବର୍ତ୍ତମାନ ଏଇ ଆଜିଠାରୁ 1430 ଅଙ୍କ ସାଲ ଚାଲିଲା। ଏବଂ ଗଜପତିଙ୍କର ଯେଉଁ ଅଙ୍କ କଟାର ପରମ୍ପରା ରହିଛି, ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର ଏଇଟା 65 ଅଙ୍କ ବର୍ତ୍ତମାନ ପ୍ରବେଶ କଲା। ଆର ବର୍ଷ ସୁନିଆ ଯାଏଁ 65 ଅଙ୍କ ବ୍ୟବସ୍ଥା ରହିବ ଏବଂ ଏ ସୁନିଆ ପାଇଁ ସ୍ୱତନ୍ତ୍ର ଭାବରେ ଇଏ ସାନ୍ଧ୍ୟକାଳୀନ ପର୍ବ, କିନ୍ତୁ ସକାଳୁ ଏହାର ଅନୁକୂଳ ହୋଇଥାଏ। ସକାଳୁ ଶୁଭ ସ୍ତମ୍ଭ ଅନୁକୂଳ କରାଯାଏ ରାଜଗୁରୁମାନଙ୍କ ଦ୍ୱାରା। ତାପରେ ସାୟଂ ସମୟରେ ଯେଉଁ ଆବାହିତ ଦେବତାମାନଙ୍କୁ ଆବାହନ କରାଯାଏ, ଯେଉଁଥିରେ କି ଥାନ୍ତି ଲକ୍ଷ୍ମୀ ନୃସିଂହ, ଶ୍ରୀ ଜଗନ୍ନାଥଙ୍କ ପଟି ଏବଂ ସରସ୍ୱତୀଙ୍କର ପ୍ରତୀକ ଭାବରେ ଲେଖନୀ ଏବଂ ତାଳପତ୍ର ଏବଂ ତା ସହିତ ଦକ୍ଷିଣ କାଳିକାଙ୍କର ମଧ୍ୟ ଗୋଟିଏ ଆବାହନ କରାଯାଏ। ସେ ଗୋଟେ ଗୁପ୍ତ ପୂଜା ମଧ୍ୟ ରହିଛି, ସେଠାରେ କରାଯାଏ। ତାପରେ ଗଜପତି ଗାଦିସୀନ ହୁଅନ୍ତି ଏବଂ ଗୋଟେ ରାମ ଚକଡ଼ା ପୂଜା ବା ରାମାଭିଷେକ ମୂର୍ତ୍ତିଙ୍କୁ ରଖାଯାଇକିରି ରାମରାଜ୍ୟର ପରିକଳ୍ପନା କରାଯାଇ ସେ ମୂର୍ତ୍ତିଙ୍କୁ ପୂଜା କରାଯାଏ। ଆଜି ପର୍ଯ୍ୟନ୍ତ ସେ ମୂର୍ତ୍ତି ପ୍ରଚଳିତ ଅଛି ପୂଜାର ପରମ୍ପରା। ଏବଂ ଗଜପତି ଗାଦିସୀନ ହେଲା ପରେ ଏଇ ଯେଉଁ ସ୍ୱତନ୍ତ୍ର ସ୍ୱର୍ଣ୍ଣ ନିମିତ୍ତ ଅବିଦ୍ଧ ବୋଲି କୁହାଯାଏ, ସେ ଅବିଦ୍ଧକୁ ଗଜପତିଙ୍କ ମସ୍ତକରେ ସ୍ପର୍ଶ କରାନ୍ତି ରାଜଗୁରୁ ଏବଂ ଗଜପତି ଘୋଷଣା କରନ୍ତି ନୂଆ ଅଙ୍କର ପ୍ରଚଳନ ହେବା। ଏବଂ ତାପରେ ଗଜପତିଙ୍କର ଯେଉଁ ରାଜପରିବାର ସଦସ୍ୟଙ୍କଠୁ ଆରମ୍ଭ କରି ପ୍ରଜା ମଣ୍ଡଳୀ, ଯେଉଁ ବିଭିନ୍ନ ପ୍ରଜା ବହିମୂଳ ଯେଉଁମାନେ ଅଛନ୍ତି, ସେମାନେ ଗଜପତିଙ୍କ ଉଦ୍ଦେଶ୍ୟରେ ଆଜି ସୁନିଆ ଭେଟି ପ୍ରଦାନ କରିଥାନ୍ତି ଏବଂ ତାପରେ ଗଜପତି ସମସ୍ତଙ୍କୁ ତାଙ୍କର ମହାପ୍ରସାଦ ଖେଇ ଦେଇକରି ଆପ୍ୟାୟିତ କରିଥାନ୍ତି। ଏବଂ ଗଜପତି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କ ଚରଣରେ ନିବେଦନ କରନ୍ତି ଯେ ଏଇ ଯେଉଁ ଅଙ୍କ ଚାଲିଲା, ପ୍ରତିଟି ନବଜନ୍ମ ଜାତକରେ ଏଇ ଜାତପତ୍ରରେ ଅଙ୍କ ଲେଖାଯାଏ, ସମସ୍ତଙ୍କର କଲ୍ୟାଣ ହେଉ ଏବଂ ଏଇ ବର୍ଷଟି ପୃଥିବୀ ବା ଆମର ରାଜ୍ୟ ଶସ୍ୟ ଶ୍ୟାମଳା ହେଉ, ସବୁଆଡ଼େ ମଙ୍ଗଳ ବିରାଜ କରୁ। ଏଇଥିରେ ଏଇ ଭାବନା ରଖି ଗଜପତି ନିଜ ଇଷ୍ଟଦେବୀଙ୍କୁ ସ୍ମରଣା କରନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଦ ତଳେ ପ୍ରଣାମ ଜଣାନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।